Welcome and welcome back to my channel. February 1 ତାରିଖରେ ମୁଁ ଆଉ ମୋ ଭାଇ ବାହାରି ପଡ଼ିଥିଲୁ ପୁରୀ। ଫାଇନାଲି ଆମ ଡୋରି ଲାଗିଥିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଆମେ ଏଠି ପହଞ୍ଚିଗଲୁ, ମୁଁ ଆଉ ମୋ ଭାଇ ଆସିକି ପୁରୀରେ। ଆଉ ଏବେ ପତାକା ଲାଗି ଦର୍ଶନ ହେବ। ଦେଖିବା, ଟାଇମ୍ ହେଇଛି 4:30 ପାଖାପାଖି, ମୋତେ ଲାଗୁଛି ହେଇନଥିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ପୁରା ସନସେଟ୍ ଟାଇମ୍ ହେଇଗଲାଣି ଆଉ ଚାଲି ଚାଲି ଯାଉଛୁ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି ସବୁ। ଅଟୋରେ ଯିବା ନା ଚାଲିକି ଯିବା? ଚାଲିକି ଯିବା ରେ, ଚାଲ। ଅସ୍ତ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପତାକା ପରିବର୍ତ୍ତନ ଚାଲିଛି, ସୂର୍ଯ୍ୟାସ୍ତ ବି ହେଉଛି। ସୁନ୍ଦର ଦୃଶ୍ୟ।
শর্মিষ্ঠা মান্না, আপনি যেখানে আছেন সিংহ দরজা মেন গেট দিকে চলে আসুন। শর্মিষ্ঠা মান্না, আপনি যেখানে আছেন সিংহ দরজা মেন গেট দিকে চলে আসুন।
ଧ୍ୱଜା ପରିବର୍ତ୍ତନ ଦେଖିଲୁ, କେତେ ଗହଳି ଦେଖନ୍ତୁ। ଆଜି ସଣ୍ଡେ ଯେହେତୁ ଅଛି। ଏବେ ଆମେ ଯାଉଛୁ ଅପା ଘରକୁ।
ତାକୁ କହିବୁ ମୁଁ ଆଇଛି ହେଲା, ସେ ଜାଣିଛି।
ବହୁତ ଭିଡ଼।
ସେ ଜାଣିଛି।
ଏଇଠି ଦେଖନ୍ତୁ।
କହିଲା ବାପା ଆସିଲାନି, ଏକା ଯାଇଛି।
ସଇଲା, ପୁଣି ଆସିବା ଆଉଥରେ। ଯାଉଛୁ ଘରକୁ। ଜଳ ପୂର୍ଣ୍ଣିମା ଏଠି କରାଯାଉଛି ପୁରୀରେ।
ଆଳୁ ପିଆଜ କଣ ଯାହା ସବୁ ନାଇଁ, ଆଉ ଆଳୁ ମେଞ୍ଚା ଆଣୁ।
ଏଠି ବାଣ ଦୀପାବଳି। ଏଠି ସବୁ ସାଇ ପୂର୍ଣ୍ଣିମା ହେଉଛି ତ ଆଉ ଗୋଟେ ବଡ଼ ସେଠିକି ଆମେ ଯିବା ଦେଖିବାକୁ। ଆମେ ତିନି ଭାଇ ଭଉଣୀ ମିଶିକି ବାହାରିଲୁ ମନ୍ଦିର ଦର୍ଶନ କରିବାକୁ। ଆଉ ଥରେ ଗଜ ଉଦାହରଣ ବେଶ। ଚାଲନ୍ତୁ ଦେଖ, ସାଇ ସାଇରେ ଅଗିରା ପୂର୍ଣ୍ଣିମା ଚାଲିଛି ଆଉ ପୁରୀରେ। ଏଇଟା ଆମେ ମାର୍କଣ୍ଡ ପୋଖରୀରୁ ଯାଉଛୁ ଘରକୁ। ପୂର୍ଣ୍ଣିମାକୁ ଜହ୍ନଟା ବି ଟିକେ ସୁନ୍ଦର ଦେଖାଯାଉଛି। ଆଉ ଇଏ ଗୁଗୁ ଡହରା, ଗୁଗୁ ଡହରା କହୁଛି, ମାନେ ଗୋଟେ କୋଉଠି ଗୋଟେ ପକ୍ଷୀରେ ବୋବଉଛି। ଆଉ ଇଏ ଡହରା କ'ଣ କହୁଛି? କିଏ ବୋବଉଛି? ସାପ ବୋବଉଛି। ରାତିରେ ଏତେ ଜୋରେ ସାପ ବୋବଉଛି, ମାନେ ଡରେଇବାକୁ ତ ୟାକୁ ଡାକି ନେଇଯିବ। ଆଉ ଦେଖେଇ ତ ମୁହଁଟା ଦେଖେଇଲୁ ଗୁଗୁ। ଓ ମା, ଓ ମା, ଆରେ କଣା ନା କ'ଣ? ଗୋଟେ ପଟେ କ'ଣ ଦେଖାଉଛୁ? ସୁନ୍ଦର ମୁହଁଟା। କ'ଣ ମାନେ ବୋବେଇଲେ ସାପ ବୋବଉଛି? ଏତେ ଡହରା ବି କେମିତି ମାରୁଛୁ? ପୁରୀ ପିଲା ସେମିତି ନା କ'ଣ? ଭଗବାନ, ଦେଖନ୍ତୁ କେତେ ଜାଗାରେ ଜଳ ପୂର୍ଣ୍ଣିମା ହଉଛି। ଏଇଟା କ'ଣ? ଏଇ ଜାଗାଟା ନା କ'ଣ?
ପାଣ୍ଡ ଜାଗା।
ହେ, ବୁଢ଼ୀ ତୋଟା ମାଳା ନା କ'ଣ?
ଜାଗା।
ପାଣ୍ଡ ଜାଗା।
ପାଣ୍ଡ ଜାଗା, ଓହୋ ହୋ, ହଁ ରେ।
ଝିଅର ସ୍କୁଲରେ ବେଟି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ, ବଡ଼ ଦେଉଳରେ। ଖୁସି। କେମିତି ଲାଗିଲା ଆଜି ତମକୁ?
ଭଲ ଲାଗିଲା।
ଅବଡ଼ା ଖାଇଲ? ଜଗନ୍ନାଥ କେମିତି ଲାଗିଲେ?
ଭଲ ଲାଗିଲା।
ଜଗନ୍ନାଥଙ୍କୁ ଦେଖିଲ ଭଲସେ? ହଉ ଚାଲ, ଏବେ ସିଂହଦ୍ୱାର ପଟେ ଦେଖିବ, ଚାଲ। ସାଙ୍ଗମାନେ, ଏଇଠି ଆମେ ଯାଉଛୁ। ରାତି ବାଜିଲାଣି 12ଟା। ଏଇଟା ଦେଖିପାରୁଥିବେ ମାର୍କଣ୍ଡ ପୋଖରୀ। ଆଉ ଆମେ ଯାଉଛୁ 12ଟା ରାତିରେ, କହୁଛି ଡେଇଁକି ଗାଧେଇବ।
ଚେପି ଗଳି, ଆରେ ଚେପି ଗଳି ଦୁଟି।
ଚାଲନ୍ତୁ ଘରକୁ ଯିବା, ପୁଣି ଦେଖା ହବା କାଲି ସକାଳେ। ବା ସକାଳ 12ଟାରେ ଆମେ ଦି ଜଣ ଭାଇ ଭଉଣୀ ମିଶିକି ପୁଣି ଥରେ ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଯେତେ ଦେଖିଲେ ବି ମନ ଭରୁନି, ତାକୁ କ'ଣ କରିବି ମୁଁ ଜାଣିପାରୁନି। ଏଇପଟେ ଏଇନେ ମନ୍ଦିର ଦେଖାଯିବ।
ଖାଲି ଫୋନ ଥୋଇଦବା ସେ ଭିତରେ।
ଚାଲ, ପୁଣି ଥରେ ଦେଖା ହବା। ଯାଉଛୁ, ଟାଟା। ତୋର କୋଉଠି ସେଣ୍ଟର ପଡ଼ିବ?
ସେଣ୍ଟର ପଡ଼ିବ ଜିଲ୍ଲା ସ୍କୁଲ।
କ'ଣ ଗୋଟେ କ'ଣ କହୁଥିଲେ କ'ଣ?
ସୁଖଲତା।
ବଳଗଣ୍ଡ।
ବଳଗଣ୍ଡ ନାହିଁ, ବଳଗଣ୍ଡି।
ଆମେ ପୁରୀରୁ ଆସିଯାଇଛୁ ଆଉ ଆମ ସହିତ ଯୋଗ ଦେଇଛନ୍ତି ମିସ୍ ପୂଜା ଆଣ୍ଡ ମିସ୍ ସୋନାଲି, ଯେଉଁମାନେ ଆଗରେ ଯାଉଛନ୍ତି। ଆଉ ହେଉଛନ୍ତି ମିସ୍ ସ୍ୱପ୍ନା, ଯିଏ ଆଙ୍କୁଡ଼ି ଧରିକି ଆସିଛନ୍ତି।
ଆଉ ମିସ୍ ସାଇନି ଯିଏ ଆମ ସହିତ ଯିବେନି, କିନ୍ତୁ ଉପରୁ କ'ଣ ଅନୁଭବ, ଇଏ କ'ଣ କହୁଛୁ ପୂଜାଦି, କ'ଣ କହୁଛୁ?
ସେ ସେଇଠି ଅନୁଭୂତି କରିବ, ଆମେ ସେଇଠି ଅନୁଭବ କରିବୁ।
ହଁ, ଆମେ ଯାଉଛୁ କଇଁଆ ତୋଳିବାକୁ। ଚାଲ ଦେଖ ଅନଉନା।
ମାନେ ଇଏ କଣ?
କଣ ଏଇଟା? କି ଗଛ?
ଟିଙ୍କ ଗଛ।
ଏଇଟା କ'ଣ ଚାଷ? କିଏ କହିଲା ଚାଷ?
ସୋନାଲି ଦିଦି କହିଲେ ଏରା ମୁଗ ଚାଷ ହେଇଛି। ମାନେ କୁଆଡୁ ମୁଗ?
ଦୂରରୁ ଦେଖାଯାଉଛି ମୁଗ, ପାଖକୁ ଆଇଲେ ଟିଙ୍କ।
ଶୁଣ ସୋନାଲି ଦିଦି, ଏଇଟା ଯୋଉ ମୁଗ ଚାଷ ହେଇଛି, ତମେ ଘରକୁ ନେଇକି ଯିବ, ଠିକ ଅଛି?
ଆଉ ପୂଜା ପାଇଁ ବି ଆଣିବି।
ଅଣ୍ଡରଗ୍ରାଉଣ୍ଡ ଲୋକ ନା, ଟିକେ ସବୁଥିରେ ଟିକେ ଟ୍ୟାଲେଣ୍ଟ।
କ'ଣ ବୁଝିପାରିଲିନି?
ଅଣ୍ଡରଗ୍ରାଉଣ୍ଡ ଲୋକ।
ଅଣ୍ଡରଗ୍ରାଉଣ୍ଡ ଲୋକ। ଇଏ ପୁଣି କ'ଣ? ଏ ଟିଙ୍କ ଗଛ, ସୋନାଲି ଦିଦି ପାଇଁ ମୁଗ ଗଛ। ଆମେ ଆସିକି ପହଞ୍ଚି ଗଲୁ କଇଁଆ ଗଛଠି। ଟିକେ ଆମେ କଇଁଆ ତୋଳିକି ନେଉଛୁ, କାରଣ ଆଜି ଆମର ଗୁପଚୁପ ଖାଇବାର ଅଛି, ତ ଗୁପଚୁପ ବନେଇବୁ, ତ ସେଥିପାଇଁ ଏଠି।
ଏଠି ଏଟା ହେଇଛି।
ଆରେ କଞ୍ଚା ହଉ ପାଚିଲା ହଉ, ତମେ ତୋଳିଲ, ତମେ ଆସିଛ ତ ଗୋଟେ କ'ଣ ନ ତୋଳିକି ଯିବ ଭାରି? ମାନେ ତମେ କ'ଣ ଚାହୁଁଛ, କିଏ ତମ କାନି ଭିଡୁ ବୋଲି? ପୂଜା ଦି କିଛି ବି କହୁଛ। କଇଁଆ ଗଛ ଭୂତ। ସାଇନ୍ ଦିଦି ସେଠି କେମିତି ଉଣ୍ଡୁଛି, ଆସିପାରିବନି ତ ସେଥିପାଇଁ ଦେଖ କେମିତି ଉଣ୍ଡୁଛି। ଚାଲ ଚାଲ, ସେତିକି ସେତିକି, ଚାଲ ଚାଲ। ବାରିରୁ କଦଳୀ ପତ୍ର ତୋଳୁଛନ୍ତି। କ'ଣ ଭିଡ଼ିଓ କରିବ? କଇଁଆ ତୋଳିକି ଆଣି ସାରିଲା ପରେ ଆମର ପ୍ଲାନ୍ ଥିଲା ବରକୋଳି ପାଗ କରିବାକୁ। ତ ବରକୋଳି ପାଗ ହଉ ହଉ ଆମେ ଭାବିଲୁ ଯେ ଖାଲି ବରକୋଳି କଇଁଆ ପାଗ କାହିଁକି, ଆମେ କଞ୍ଚା ଆମ୍ବ ବି ପାଗ କରିବୁ। ନାଇଁ ଅଛି, ନାଇଁ ରେ ସ୍ୱପ୍ନା ଆମେ ଆମ ଗ୍ରୁପଟା ଏବେ ବାହାରିଲା କଞ୍ଚା ଆମ୍ବ ତୋଳିବାକୁ।
ଦେଖିଥିଲେ। ଅଛି।
ଚାଲନ୍ତୁ ଦେଖେଇବି। ଆମର ଆମ୍ବ କେବଳ ବଉଳ ହେଇନି, ପୁରା ଆମ୍ବ ହେଇ ବି ସାରିଲାଣି। ଏଠି ଆମ ଗ୍ରୁପ କ'ଣ ଗୋଟେ କହିଦେଲା, ଦିଅ ନ ଖାଆନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅଛି, ସେଠି ବି ଗୋଟେ ଅଛି। ନେଇଗଲ ନା? କଞ୍ଚା ଆମ୍ବ କେତେ ମେଞ୍ଚେ ହେଇଥିଲା, ମୁଁ ମିନି ବ୍ଲଗ୍ରେ ବି ଦେଖେଇଥିଲି। ଆରେ ୟାର, କେ ନେଇଗଲା। ଏ ଆମ୍ବ ଗଛରେ କିନ୍ତୁ ପ୍ରବଳ ବଉଳ ହେଇଛି। ଚାଲନ୍ତୁ, ମୁଁ ଆଉ ଗୋଟେ ଆମ୍ବ ଗଛ ବଉଳ ଦେଖାଉଛି। ସେପଟେ ନେଇଯାଇଛନ୍ତି, ପେସେଣ୍ଟ ଲୋକ ମୋତେ ଲାଗୁଛି ନେଇଯାଇଛନ୍ତି। ଦେଖ, ଏଇଟା ହେଉଛି ଓଉ ଗଛ, ଆଉ ଏଠି ଓଉ ବି ହେଇଛି। ଦେଖୁଛି, ଓଉ ବି କେତେ ସାରା ହେଇଛି। ଏଇଟା ଆପଣମାନେ ଦେଖୁଥିବେ, ଆମେ ଯେଉଁ ଖୁଦୁରୁକୁଣୀ ବାଲୁକା ପୂଜା କରିବାକୁ ଆମର ଏଇପଟେ ଆସୁ। ତା ଯାହା ତ ଆମ୍ବ ଭାବିଥିଲୁ, ସେ ଆମ୍ବ ଖାଇସାରିଲେଣି କିଏ। ଏଇ ଓଉ ଦେଖିକି ଆମ ମନ ଖୁସି କରିଦେଲୁ। ଆବେ ଏପଟେ ବି ହେଇଛି ନା ଆମ୍ବ।
ସିଆଡ଼େ ଅନଉନ।
ଭଗବାନ, ସିଏ ଓଉ ଗଛରେ ଚଢ଼ିଲାଣି। କେମିତି ବଉଳ କେମିତି ବସନ୍ତି? କ'ଣ ପାଇଁ ବଉଳ
ବଉଳ ବସନ୍ତି? ଆମକୁ ତମର ମୋର ବଉଳ ବସିବା।
ମାନେ କ'ଣ?
ଟିକେ ବଉଳ ଖାଇବ, ମୁଁ ତମକୁ ଟିକେ ବଉଳ ଖାଇବି। ବଉଳେ ଡକା ଡାକି ହେବେ। ଇତୁ ବଉଳେ।
ଏମିତି?
ନା ନା, ଧରନ୍ତିନି ବଉଳେ।
ହଁ, ଦେଖ ଦେଖ, କାହିଁ ହେଲା ମାନେ କ'ଣ? ତାପରେ ଯଦି ନ ମାନିବ ତାହେଲେ କ'ଣ ହବ?
ଆମ ହବ, ଆମ ବିଶ୍ୱାସଟା ଭାଙ୍ଗିଯିବ।
ଓ ମାଇ ଗଡ୍, ଆବେ ଏଡ଼ିକିଟେ ଗଛରେ ବି କେତେ ବଉଳ ହେଇଛି ନା। ଦିଅ ବଉଳ।
ବଉଳେ।
ବଉଳ।
ବଉଳେ।
ବଉଳ। ନାଇଁ, ମୁଁ ଏରା ବିଶ୍ୱାସ କରିବିନି ଆଜ୍ଞା। ଭଗବାନ।
ଦିଦି ପଡ଼ିଲେ ସେ ପଚା।
ଧୀରେ ଧୀରେ ପାଟି। ଗୋଟେ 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 ଗୋଟେ। ଏଇ ଯେଉଁ ସ୍ୱପ୍ନା ଭଉଣୀକି ଦେଖୁଛନ୍ତି ଆଜି ଭିଡ଼ିଓରେ, ଆପଣମାନେ ୟା ପରଠୁ ଆଉ ଦେଖିବାକୁ ପାଇବେନି, କାହିଁକିନା ସେ ଆମକୁ ଛାଡ଼ିକି ଯାଉଛି। ଦେଖନ୍ତୁ, କାନ୍ଦି କେମିତି ଆଖି ଲୁହ କଲେଣି। ସେ ଆମକୁ ଛାଡ଼ିକି ଯାଉଛନ୍ତି ଏବେ। ତ ଦେଖ, ଇଏ ଇମୋସନାଲ୍ ହେଇଗଲେଣି। ତ ତମେ କୁହ, ଦୀପଦ କୁହ ଏଠି ଦର୍ଶକ ବନ୍ଧୁ ପାଇଁ ଆଉ ଆମମାନଙ୍କ ପାଇଁ ଦୀପଦ କୁହ। ସବୁ ଦର୍ଶକ ବନ୍ଧୁମାନେ ଆପଣଙ୍କର କେତେ ଭଲ ଭଲ ଭିଡ଼ିଓ ଦେଖିଛନ୍ତି, ଯେମିତିକି ଦେବୀ ମାଠୁ ଆରମ୍ଭ କରି ଖୁଦୁରୁକୁଣୀ ପୂଜା ହଉ, ଗୋଜବାୟାଣୀ ହଉ।
ଆଉ ମୋ ଭିଡ଼ିଓକୁ ଯେମିତି ଦେଖିକି ସବୁବେଳେ ମାନେ ଲାଇକ୍ କମେଣ୍ଟ କରୁଥିଲେ, ସେମିତି ନୂଆ ନୂଆ ଭିଡ଼ିଓ ଆଉ ଦେଖିବେ, ଲାଇକ୍ କମେଣ୍ଟ ସେୟାର କରିବେ।
ଆଉ ଆପଣ ଆମକୁ ମନେ ପକେଇବେ କି ନାହିଁ?
ବହୁତ ବହୁତ, ମୋ ଲାଇଫ୍ ଥିବା ପର୍ଯ୍ୟନ୍ତ ହିଁ ମୁଁ ତମମାନଙ୍କୁ ମନେ ପକେଇବି।
ଆଉ ସୋନାଲି ଦିଦି, ପୂଜା ଦିଦିକୁ ମନେ ପକେଇବେ କି ନାହିଁ? ଆପଣମାନେ ସ୍ୱପ୍ନା ଦିଦି କେମିତି ମନେ ପକେଇବେ କୁହନ୍ତୁ?
ବହୁତ ମନେ।
ବହୁତ ମନେ ପକେଇବ। ଇଏ ମା, ଇଏ ତ କାନ୍ଦି ପକେଇଲେଣି। ବହୁତ ମନେ ପକେଇବୁ।
ତ ଆମେ ବି ସ୍ୱପ୍ନାଦି ବହୁତ ମନେ ପକେଇବୁ। ଆଜି ପରଠୁ ମେ ବି ଆମେ କେମିତି ଦେଖାହେବା, କେବେ ଦେଖାହେବା ଜଣା ନାହିଁ। ଦର୍ଶକ ବନ୍ଧୁମାନେ, ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ଇଏ କାନ୍ଦିଲେଣି, ଆଉ କ'ଣ କହିବି ସାଙ୍ଗମାନେ, ବିଦାୟର ସମୟ ଆସିଗଲା। ଇଏ ତ ଆଗ ଆମକୁ ଛାଡ଼ିକି ଯାଉଛନ୍ତି, ତାପରେ ଜଣ ଜଣଙ୍କ ପରି ଜଣ ଜଣଙ୍କ ପାଳି ଆସିବ। କେଜାଣି ଆଉ ଏମିତି ଭିଡ଼ିଓ, ଖାଇବା ପିଇବା ବୁଲିବା ଭିଡ଼ିଓ ଆଉ ମେ ବି ପୋଷ୍ଟ ହେବନି। ଇଏ କାନ୍ଦିଲେ।
ମୁଁ ସିନା ଏଠୁ ଯାଉଛି, କିନ୍ତୁ ଏଭଳିଆ ମାନେ ଓନର୍ କେଉଁଠି ବି ପାଇବେନି। ମାନେ ଖାଇବାଠୁ, ଭଲଠୁ, ମନ୍ଦଠୁ, ସୁବିଧାଠୁ ସବୁ କେୟାର। ଜଣେ ମା ବି ସେତିକି ମୋ କେୟାର କେବେ ବି ନେଇନଥାନ୍ତା ଯେତିକି ମୁଁ ଏଠି ଆସିକି 10 ବର୍ଷ କାଳ ଥିଲି, ବହୁତ କେୟାର ନେଇଛନ୍ତି।
10 ବର୍ଷ, ବାପରେ! ସମସ୍ତଙ୍କ ଆଖି ପୁରାପୁରି
ମାନେ ଏଠି ରୁହେ ବୋଲି ମୁଁ ଘରକୁ ବି କେବେ ଯାଏନି।
ଆରେ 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 ଆରେ, ଓନର ବି କାନ୍ଦୁଛନ୍ତି, ଭଗବାନ!
ମୁଁ ଏଠି ରୁହେ ବି ଘର କଥା କେବେ ବି ମନେ ପକାଏନି।
ତ
ମୁଁ ଜାଣେ ଘରେ ଯଦି ମୋର ଗୋଟେ ମା ଅଛନ୍ତି, ଏଠି ବି ଯଦି ମୋର ଗୋଟେ ମା ଅଛନ୍ତି ବୋଲି। କେବେ ବି ଘରେ ମୁଁ କେବେ ବି ଭାବେନି। ଯେତିକି ଅଳି ଅଝଟି ଘରେ କରିନି, ସେତିକି ମ୍ୟାଡ଼ାମଙ୍କ ପାଖରେ ମୁଁ ଅଳି ଅଝଟି କରେ।
ଇଏ କଥା କଥାରେ ମେ ବି ଏଠି କାନ୍ଦ ଶୋଭା, ମାନେ ଏଠୁ ଯା ଛାଡ଼ିକି ଯାଉନାହାନ୍ତି, ଯେମିତି ଲାଗୁଛି ଶାଶୁଘର ଛାଡ଼ିକି ଯାଉଛନ୍ତି। ତ ଏମାନେ ବି ବହୁତ ମନେ ପକେଇବେ। ଆଉ କ'ଣ ବେଶୀ କହିବା? ଏମାନେ ସମସ୍ତେ କାନ୍ଦୁଛନ୍ତି। ତମେ ୟାଙ୍କୁ ଭଲ ବୁଦ୍ଧି ଦିଅ, ଆଶୀର୍ବାଦ ଦିଅ, ଆମକୁ ବି ଆଶୀର୍ବାଦ ଦିଅ, ଆମେ ଯେମିତି ଆଗକୁ ତମ ଭଳିଆ ମାଡ଼ି ମାଡ଼ି ଚାଲୁ। ବାସ୍, ଏତିକିରେ ବକ୍ତବ୍ୟ ଶେଷ ହେଲା। ଜୟ ହିନ୍ଦ, ଜୟ ହିନ୍ଦ କୁହ, ଜୟ ହିନ୍ଦ କୁହ। ଆଉ ଭିଡ଼ିଓରେ କିଛି କହିବନି ଲୋକମାନଙ୍କୁ? ତମ ପସନ୍ଦିଦା ଲୋକମାନଙ୍କୁ କିଛି କହିବନି? କହୁନା କିଛି ଦି ଲାଇନ୍।
ସମସ୍ତେ ଭଲରେ ରୁହନ୍ତୁ।
ଭିଡ଼ିଓଟି ମୁଁ ଏଇଠି ଆଜି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।